ରାୟଗଡ଼ା ଆଉ ତାର ସହିତ ଟିଟଲାଗଡ଼ ମେନ୍ ଲାଇନ୍ରେ ଇଏ ଯାଇକି ମିଶିବ ଗୁଣୁପୁର ଥେରୁବାଲି ରେଳ ଲାଇନ୍ଟା। ଆଉ ଏ ରେଳ ଲାଇନ୍ଟା ଯେତେବେଳେ କମ୍ପ୍ଲିଟ୍ ହେବ, ଇଏ ପୁରା 50ରୁ 51 ଗାଁକୁ ଇଏ ପୁରା ବହୁତ ବଢ଼ିଆ ଫାଇଦା ଦେବ। ତାର ସହିତ ଇଏ ରାୟଗଡ଼ା ଡିଷ୍ଟ୍ରିକ୍ଟ ଭିତରେ ହିଁ ଆସିছে ଆଉ ୱାଲ୍ଟେୟାର ଡିଭିଜନରେ ଯାଉଛି। ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ଇଏ ହେଉଛି। ଆଉ ଏଥିର ଭିତରେ ନଅଟା ଷ୍ଟେସନ୍ ହେବା, ସେ ଭିତରୁ ଦୁଇଟା ଅଲରେଡ଼ି ଅଛି, ଯେଉଁଟାକି ଗୁଣୁପୁର ଆଉ ଥେରୁବାଲି। ତାର ସହିତ ସାତଟା ନୂଆ ନୂଆ ଷ୍ଟେସନ୍ ହେବା। ଆଉ ଯେନ୍ ଦୁଇଟା ଏକ୍ସଟ୍ରା ଅଲରେଡ଼ି ଅଛି ନିଆ, ସେ ଭିତରୁ ଥେରୁବାଲି ଯେନ୍ ଷ୍ଟେସନଟା ଅଛି, ସେ ମେନ୍ ଗୋଟେ ଜଙ୍କସନ୍ ହେବା ଆଉ ମେନ୍ ଷ୍ଟେସନ୍ ହେଇକି ସେ ଭିତରେ ଗୋଟେ ବହୁତ ମାନେ ଉପରକୁ ବାହାରବା ସେଇଟା, ଆଉ ଲୋକମାନେ ସେଇଟା ବହୁତ ଫାଇଦା ପାଇବେ ସେ ଜାଗାରୁ। ହାଏ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମମାନଙ୍କର ସଞ୍ଜୁ। ଗୁଣୁପୁର ଥେରୁବାଲି ରେଳ ଲାଇନ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି। ଆଉ ଏ ରେଳ ଲାଇନ୍ଟା ତୁମମାନଙ୍କ ଲାଗି କେତେ ଜରୁରୀ ଯେ ତୁମେ କମେଣ୍ଟରେ ମୋତେ ଜଣାଇବ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପରି ଯେମିତି ଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି ବୌଦ୍ଧ ଷ୍ଟେସନ୍ ଲାଗି, ବଲାଙ୍ଗୀର ଷ୍ଟେସନ୍ ଲାଗି, ସୋନପୁର ଷ୍ଟେସନ୍ ଲାଗି, ତା ସହିତ ନୟାଗଡ଼ ଆଉ ଖୋର୍ଦ୍ଧା ଷ୍ଟେସନ୍ ଲାଗି, ଯେଉଁଟାକି ଇଏ ପୂର୍ବ ଓଡ଼ିଶାକୁ ପଶ୍ଚିମ ଓଡ଼ିଶାକୁ ଇଏ ଯୋଡ଼ିବ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ଟା 301 କିଲୋମିଟର। ଇଏ ଗୋଟେ ବହୁତ ଲମ୍ବା ପ୍ରୋଜେକ୍ଟ ଏଇଟା, ଆଉ ବହୁତ ବର୍ଷ ବି ଲାଗଲା ଏଇଟା ତାର କାମ କମ୍ପ୍ଲିଟ୍ ହେବା ଲାଗି। ତାର ସହିତ ଆଉ ଏବେ ଯେ ବର୍ତ୍ତମାନ ଗୁଣୁପୁର ଥେରୁବାଲି ରେଳ ଲାଇନ୍ର କାମ ଚାଲିଛି ନାଇଁ ସାଙ୍ଗମାନେ, ତାର ବି ବହୁତ ଦିନ ସେଟା ଆରମ୍ଭ ହେଲାନ ଆଉ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ନେଇ ହେଇପାରେ। କେଉଁଠି ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ଚାଲିଛି ତ କେଉଁଠି ଲ୍ୟାଣ୍ଡ ପ୍ରୋସେସିଂ କାମ ଚାଲିଛି, ମାନେ ଲ୍ୟାଣ୍ଡ ମାର୍କିଂ କାମ, ଆଉ କେନ୍ କେନ୍ ଜାଗାରେ ମାଟି ପକା ବି କାମ ଚାଲିଛି। ଆଉ ତାର ସହିତ ସାଙ୍ଗମାନେ, ଏଇ ଗୁଣୁପୁର ରେଳ ଲାଇନ୍ଟା ବର୍ତ୍ତମାନ ଯେନ୍ଟାକି କନେକ୍ଟ ହେଉଛି ମେନ୍ ଲାଇନ୍ ସାଙ୍ଗେ, ସେଇଟା ହେଉଛି ନାଉପଡ଼ା ଜଙ୍କସନ୍। ଆଉ ନାଉପଡ଼ା ଯେଉଁ ମେନ୍ ଲାଇନ୍ ଅଛି ନିଆ, ଇଏ ସିଧା ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ ସାଙ୍ଗେ କନେକ୍ଟ ହେଇକି ଅଛି। ତାର ସହିତ ଏଇ ଲାଇନ୍ଟା ଯେତେବେଳେ କନେକ୍ଟ ହେଇଯିବା ଆଉ ଏଇ ଏରିଆରୁ ଟ୍ରାନ୍ସପୋର୍ଟିଂ କାମ ଷ୍ଟାର୍ଟ ହେଇଯିବା। ତାର ସହିତ ଆମର ବୌଦ୍ଧରେ ଯେମିତିକି ବୌଦ୍ଧ ଡିଷ୍ଟ୍ରିକ୍ଟର ଆମର ବୌଦ୍ଧ ରେଳ ଷ୍ଟେସନରେ ଏବେ ସାତ ଆଠଟା ଅଲରେଡ଼ି ଟ୍ରାକ୍ ବନା ହେଇଛି ମେନ୍ ଲାଇନ୍ ଲାଗି, ସରି, ଆମର ମାଲଗାଡ଼ି ଲାଗି, ଯେଟାକି ବାହାରକୁ ରପ୍ତାନି ହେବା ମାଲ ଫାଲ ସବୁ, ମାନେ ବହୁତ ସାରା ଏନୁ ଟ୍ରାନ୍ସପୋର୍ଟ ବିଜନେସ୍ ହେବ, ବହୁତ ଜାଗାକୁ ବହୁତ ଦୂର ଦୂରକୁ ଯିବା। ଠିକ୍ ସେମିତିକି ଏଇ ଗୁଣୁପୁର ଥେରୁବାଲି ରେଳ ଲାଇନ୍ ଭିତରେ ବି ଏମିତି ଟ୍ରାନ୍ସପୋର୍ଟ ହେଇକି ବାହାରକୁ ଯିବା, ଆଉ ବୌଦ୍ଧରୁ ଗୁଣୁପୁର ତକ ବି ଟ୍ରାନ୍ସଫର୍ ହେବା, ଗୁଣୁପୁର ବୌଦ୍ଧକେ ବି ଆସବା। ତା ସହିତ ତୁମମାନଙ୍କ ଲାଗି ଏଇ ଗୁଣୁପୁର ଥେରୁବାଲି ରେଳ ଲାଇନ୍ଟା କେତେ ଇମ୍ପୋର୍ଟାଣ୍ଟ ମୋତେ କମେଣ୍ଟ କରିକି କହିବେ। ଆଉ କେନୁ କେନୁ ଦେଖୁଛ ଭିଡ଼ିଓ ଯେ ମୋତେ କମେଣ୍ଟ କରିବେ। ତୁମେ ଯଦି ରାୟଗଡ଼ା ଡିଷ୍ଟ୍ରିକ୍ଟ ଯଦି ଦେଖୁଛ ତ ବହୁତ ବଢ଼ିଆ ଅଛି, ଆଉ ତୁମମାନଙ୍କର ରାୟଗଡ଼ା ବହୁତ ଇମ୍ପ୍ରୁଭ୍ କରିବା ଆଗକୁ। ମାନେ ଦେଖ, ଏଇ ରେଳ ଲାଇନ୍ଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ ସାଙ୍ଗମାନେ, ତ ଏଇ ଜାଗାରେ ଆମର ଗୁଣୁପୁର ଯେଉଁ ରେଳ ଲାଇନ୍ଟା ଅଛି, ଇଏ ସିଧା ରାଉରକେଲା, ଭୁବନେଶ୍ୱର, ପୁରୀ ଯାଉଛେ, ଆଉ ଡାଇରେକ୍ଟ ତୁମେ ଥେରୁବାଲିରେ ବି ଯାଇପାରିବ ସେ ଜାଗାକେ। ମାନେ ଅଲରେଡ଼ି ଯାଉଛ, ଆହୁରି ଟିକେ ସର୍ଟକଟ୍ ବାଟ ବି ହେଇଯିବା। ଏଇ ଲାଇନ୍ରେ ଯେ ସାତଟା ନୂଆ ନୂଆ ଷ୍ଟେସନ୍ ହେବା, ସେ ଷ୍ଟେସନ୍ ମାନଙ୍କର ନାଁ ଶୁଣ। ତା ସହିତ ଏଇ ରେଳ ଲାଇନ୍ର ପ୍ରୋଜେକ୍ଟ ଯେଉଁ ଲେନ୍ଥ ଅଛି, ଇଏ 73 କିଲୋମିଟର ଅଛି, ଆଉ ଭିତରେ ନଅଟା ଷ୍ଟେସନ୍ ହେବା ଗୁଣୁପୁର ଥେରୁବାଲି ଧରିକରି। ଆଉ ଯଦି ଗୁଣୁପୁର ଥେରୁବାଲିକୁ ଛାଡ଼ିଦେମା ତ ଭିତରେ ସାତଟା ଷ୍ଟେସନ୍ ହେବା। ସେ ଷ୍ଟେସନ୍ ମାନଙ୍କର ନାଁ ହେଉଛି କୁଜେନ୍ଦ୍ରୀ, ପେନକମ୍ ରୋଡ଼, ରାମାନଗୁଡ଼ା, ବାଙ୍କଲି, ଦୁର୍ଗି। ଲାଷ୍ଟ ଯେଉଁ 7 ନମ୍ବର ଅଛି ନୂଆ ଷ୍ଟେସନଟା, ସେଇଟା ହେଉଛି କୁଡ଼ାଭାଟା। ଆଉ ଦୁଇଟା ଅଲରେଡ଼ି ଅଛି ଯାହାର ନାଁ ନାହିଁ, ଆଗରୁ ନେଇଥିଲି, ଗୁଣୁପୁର ଆଉ ଥେରୁବାଲି। ଇ ସବୁ ଯେଉଁ ଷ୍ଟେସନ୍ ମିଶେଇକରି ସାତଟା ନୂଆ ନୂଆ ଷ୍ଟେସନ୍ ବା ଦୁଇଟା ଏକ୍ସାଇଟିଂ ଷ୍ଟେସନ୍ ଯେଉଁଟାକି ଅଲରେଡ଼ି ଅଛି, ମାନେ ଟୋଟାଲ୍ ନଅଟା ଷ୍ଟେସନ୍ ଅଛି ଏନେ, ସାତଟା ନୂଆ ନୂଆ ଷ୍ଟେସନ୍ ଆଉ ଦୁଇଟା ପୁରୁଣା ଷ୍ଟେସନ୍। ଆଉ ଇଏ ଥେରୁବାଲି, ଗୁଣୁପୁର ଆଉ ନାଉପଡ଼ାକୁ ଗୋଟେ ବହୁତ ସିଧା ପ୍ରୋଜେକ୍ଟ ଏଇଟା, ମାନେ ସିଧା କନେକ୍ଟ କରିବ ଇଏ। ଆଉ ଏ ପ୍ରୋଜେକ୍ଟଟା ହେଇଗଲେ ଡାଇରେକ୍ଟ ତୁମେ ମାନେ ହାୱଡ଼ା, ଚେନ୍ନାଇ, ବହୁତ ବହୁତ ଦୂରିଆକୁ ବି ଯାଇପାରିବ। ସାଙ୍ଗମାନେ, ଆମର ବୌଦ୍ଧରେ ବି ତୁମେ ଆସିପାରିବ, ଆମର ବୌଦ୍ଧକୁ ବି ତୁମେ ଆସିପାରିବ। 15 ଡିସେମ୍ବର 2021 ମସିହାରେ ଇ ରେଳ ପ୍ରୋଜେକ୍ଟର ଫାଇନାଲ୍ DPR ପ୍ରସ୍ତୁତ ହୋଇଥିଲା, ଆଉ ତା ଲାଗି ବଜେଟ୍ ନିର୍ଦ୍ଧାରିତ କରାଯାଇଥିଲା 1326 କୋଟି ଟଙ୍କା। ଆଉ ପ୍ରୋଜେକ୍ଟର ଲେନ୍ଥ ହେଉଛି 73 କିଲୋମିଟର, ଯେମିତିକି ଆଗରୁ ତୁମମାନଙ୍କୁ କହିଥିଲି। ଇ ପ୍ରୋଜେକ୍ଟର ଫାଇନାଲ୍ ଟାଇମଲାଇନ୍ ଦିଆଯାଇଛି 2029 ମସିହା ତକ, ମାନେ ଆରମ୍ଭ ହେଇସାରିଲାଣି ବହୁତ ଜଲ୍ଦି। ଆଉ ଏବେ 2026 ଚାଲିଛି, ତା ସହିତ 26, 27, 28, 29, ଆଉ 3-4 ବର୍ଷ ଅଛି ଏଇ ରେଳ ଲାଇନ୍ର କାମ କମ୍ପ୍ଲିଟ୍ ହେବା ଲାଗି। ସାଙ୍ଗମାନେ, ତୁମକୁ କାଁ ଲାଗୁଛି, 29 ମସିହା ଭିତରେ ଏ ରେଳ ଲାଇନ୍ର କାମ କମ୍ପ୍ଲିଟ୍ ହେଇପାରବା କି ନାଇଁ ହେଇପାରେ? ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ଆର୍ ଗୋଟେ ଛୋଟିଆ ଇମ୍ପୋର୍ଟାଣ୍ଟ ଅପଡେଟ୍, ବରଗଡ଼ ନୂଆପଡ଼ା ରେଳ ଲାଇନ୍ଟା ଯେତିକି 138 କିଲୋମିଟର ଅଛି, ଆଉ ଏ ବରଗଡ଼ ଡିଷ୍ଟ୍ରିକ୍ଟ ନୂଆପଡ଼ା ଡିଷ୍ଟ୍ରିକ୍ଟ ସାଙ୍ଗେ କନେକ୍ଟ କରୁଛେ। ଆଉ ତା ଲାଗି ବଜେଟ୍ ଅଛି କେତେ ଜାଣିଛ? 2621 କୋଟି ଟଙ୍କାର ବଜେଟ୍ ଅଛି। ଆଉ ତାର ଭିତରେ ବହୁତ ସାରା ରେଳ କାମ, ରେଳ ଷ୍ଟେସନ୍ ହେବାକୁ ଯାଉଛି। ଆଉ ତାର ଭିତରୁ ଏବେ ଲ୍ୟାଣ୍ଡ ଏକ୍ୱିଜିସନ୍ ନାଇଁ ବହୁତ ଆଗକୁ ବଢ଼ିଲାନି କି, ମାନେ 30%ର କାମ କମ୍ପ୍ଲିଟ୍ ହେଇସାରିଲାଣି କି ବରଗଡ଼ରୁ ସରସରା ପର୍ଯ୍ୟନ୍ତ। ଆଉ କେନ୍ କେନ୍ ଷ୍ଟେସନ୍ ହେବା ଜାଣିଛ? ତ ଯଦି ଜାଣିନି ତ ଏବେ ଶୁଣ ସେ ଷ୍ଟେସନ୍ ମାନଙ୍କର ନାଁ। ଆଉ ଆଗରୁ କହିଦେଉଛି, ନୂଆପଡ଼ା ଷ୍ଟେସନ୍ ଆଉ ବରଗଡ଼ ରୋଡ଼ ଷ୍ଟେସନ୍ ଇଏ ଅଲରେଡ଼ି ଅଛି। ଆଉ ନୂଆ ନୂଆ ଷ୍ଟେସନଟା ଯେମିତିକି ହେବା, ସେମାନଙ୍କର ନାଁ ଏବେ କହୁଛେ, ଧ୍ୟାନ ଦେଇକି ଶୁଣ। ସରସରା, ଡୁମେରପାଲି, ବିଜେପୁର, ଇଏ ଆମର ବରଗଡ଼ ରୋଡ଼ ସାଇଡ଼ରୁ ଇଏ ଆରମ୍ଭ ହେଉଛି ହେଲା। ବାଦିପାଲି, ଧଉରାମୁଣ୍ଡା ଆଉ ପଦମପୁର। ଆଉ ବାକି ଯେଉଁ ଅଛି ତିନି ଚାରିଟା ଷ୍ଟେସନ୍, ସେ ଷ୍ଟେସନ୍ ମାନଙ୍କ ବି ନାଁ ଶୁଣିନିଅ। ଭଗତପୁର, ପାଇକମାଲ ରୋଡ଼, ତାର ସହିତ ବରତୁଣ୍ଡା, ଯୁବା ଆଉ ନୂଆପଡ଼ା। ଇତାର ଭିତରୁ ଯେତେ ଷ୍ଟେସନ ମାନଙ୍କର ନାଁ କହିଲି, ସେ ଭିତରୁ ମୁଇଁ ଗୋଟେ ଷ୍ଟେସନର ନାଁ ଛାଡ଼ି ଦେଇଛେ। ସେ ଷ୍ଟେସନ ମାନଙ୍କର ନାଁ ତମେ ଯଦି ଜାଣିଛ ତ ଗେସ୍ କରିକି କୁହ। ମୁଇଁ ସେ ଷ୍ଟେସନ ମାନଙ୍କର ନାଁ ମୁଇଁ ଜାଣିକି ନାଇଁ କହି। ସାଙ୍ଗମାନେ, ଆର୍ ଗୋଟେ କଥା, ଏତାର ଲାଗି ନିଆ 2621 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି, ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟରୁ ନେଇକରି ନୂଆପଡ଼ା ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ। ଆଉ ଇଏ ପୁରା ପ୍ରୋଜେକ୍ଟ ଆମର ସମ୍ବଲପୁର ଡିଭିଜନ ଆସିଛି। ଆଉ ସମ୍ବଲପୁର ଡିଭିଜନଟା ଇଷ୍ଟ କୋଷ୍ଟ ରେଲୱେ ଜୋନ୍ରେ ଆସିଛି। ଆର୍ ଗୋଟେ କଥା, ଇଷ୍ଟ କୋଷ୍ଟ ରେଲୱେ ଜୋନ୍ରେ ତିନିଟା ନୁ ଡିଭିଜନ କାମ କରୁଛି। ସମ୍ବଲପୁର ଡିଭିଜନ, ତାର ସହିତ ଆମର କେନ୍ ଜାଣିଛ, ଖୋର୍ଦ୍ଧାର ଡିଭିଜନ, ଆଉ ଗୋଟେ କେନ୍ ଡିଭିଜନ କୁହ ତ? ଆଉ ଗୋଟେ ଡିଭିଜନ ଅଛି ୱାଲ୍ଟେୟାର ଡିଭିଜନ। ଏଇଟା ପୁରୁଣା ଥିଲା, ଏବେ ନୂଆ କରିଦେଇଛନ୍ତି ଯେମିତିକି ରାୟଗଡ଼ା ଡିଭିଜନ ବୋଲିକି। ସାଙ୍ଗମାନେ, ଇଏ ଥିଲା ବରଗଡ଼ ନୂଆପଡ଼ା ରେଳ ଲାଇନ୍ର ପୁରା ଡିଟେଲ୍ସ। ଆଉ କିଛି ଅପଡ଼େଟ୍ ଦେଉଛି, ଶୁଣ। ଏ ରେଲ୍ ପ୍ରୋଜେକ୍ଟରେ 924 ହେକ୍ଟର ଜମି ଲାଗ୍ବା। ଆଉ 2024ରୁ ୟାର ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ଷ୍ଟାର୍ଟ ହେଇଗଲାନ। ଆଉ ଏହାର ଡେଡ଼୍ ଲାଇନ୍ ଦିଆଯାଇଛି କେତେ ଜାଣିଛ? 2031 ମସିହା ପର୍ଯ୍ୟନ୍ତ ଏହାର ଡେଡ଼୍ ଲାଇନ୍ ଦିଆଯାଇଛି। ମାନେ 2031 ମସିହା ସୁଦ୍ଧା ଏଇ ବରଗଡ଼ ନୂଆପଡ଼ା 138 ରେଳ ଲାଇନ୍ 138 କିଲୋମିଟର ପ୍ରୋଜେକ୍ଟର କାମ କମ୍ପ୍ଲିଟ୍ କରବାକେ ପଡ଼ବା। ଆଉ ଏ 13ଟା ଷ୍ଟେସନ୍ ହେବା, ଦୁଇଟା ଅଲରେଡ଼ି ପୁରୁଣା ଷ୍ଟେସନ୍ ଟିକେ ବରଗଡ଼ ରୋଡ଼, ନୂଆପଡ଼ା ରୋଡ଼, ଆଉ 11ଟା ଯେନ୍ ଷ୍ଟେସନ୍ ମାନଙ୍କ ନାଁ କହିଲି, ସେଇଟା ହେଉଛି ନୂଆ ନୂଆ ଷ୍ଟେସନ୍। ଦୁଇଟା ଡିଷ୍ଟ୍ରିକ୍ଟ କନେକ୍ଟ କରୁଛେ, ବରଗଡ଼ ଡିଷ୍ଟ୍ରିକ୍ଟ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଆଉ ଲେନ୍ଥ ଭଲସେ ଶୁଣ, 138 କିଲୋମିଟର ଅଛି ତାର। କେନ୍ତା ଲାଗୁଛି ସାଙ୍ଗମାନେ? 2029 ମସିହାରେ ଗୁଣୁପୁର ଥେରୁବାଲି ଲାଇନ୍ର କାମ କମ୍ପ୍ଲିଟ୍ ହେଇଯିବା। ଆଉ ତାର ସହିତ ବରଗଡ଼ ନୂଆପଡ଼ା ରେଳ ଲାଇନ୍ର କାମ ନିକା 2031 ସୁଦ୍ଧା କମ୍ପ୍ଲିଟ୍ ହେଇଯିବା। ଆଉ ହେଇଗଲେ ନିକା ସମ୍ବଲପୁରର ଲୋକମାନଙ୍କ ଲାଗି ଆଉ ଟିକେ ସୁବିଧା ହେଇଯିବା ରାୟପୁର ଟିଟଲାଗଡ଼ ଯିବା ଲାଗି ବି। ଟିଟଲାଗଡ଼ ତ ସିଧା ଅଲରେଡ଼ି ସେମାନେ ବଲାଙ୍ଗୀର ଦେଇକି ପଳେଇ ଆସିବେ। ସେ ଲାଇନ୍ ଯିବା ଆସିବା, ମାନେ ସେ ଲାଇନ୍ରେ ତାଙ୍କୁ ବି ଏତେ ଯିବାକେ ନାଇଁ ପଡ଼େ। ଯଦି ତାର ଜରୁରତ ପଡ଼ିବ ତ ସେ ଲାଇନ୍ ଦେଇକି ବି ଯିବାକୁ ପଡ଼େ, ଯେମିତିକି ବରଗଡ଼ ନୂଆପଡ଼ା ରୋଡ଼। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କୁ ଏ ଅପଡ଼େଟ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଏତେ ଭିଡ଼ିଓ ଦେଖିବା ଲାଗି ହେଲେ ସଞ୍ଜୁ ବ୍ଲଗର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ଆଉ କାଣା ଯଦି ଡାଉଟ୍ ରହିଲା ନିଆ ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ବୁଝିପାରିବେ, ମାନେ ପଚାରି ପାରିବେ। ମୁଁ ତୁମମାନଙ୍କର କମେଣ୍ଟର ଉତ୍ତର ନିଶ୍ଚୟ ଦେବି। ଆଉ ଗୋଟେ କଥା, ଛୋଟ ଅପଡ଼େଟ୍ ଦେଉଛି, ଯେମିତିକି ଏବେ ଗୋଟେ ନୂଆ ପୋଷ୍ଟ ଏବେ ଆଜି କରିଛି କମ୍ୟୁନିଟି ପୋଷ୍ଟରେ। ସେ ପୋଷ୍ଟରେ ମୁଇଁ ଏମିତି କିଛି କ୍ୱେଶ୍ଚନ୍ ଲେଖିଛେ, ଯାହାର ଉତ୍ତର ତୁମେମାନେ ଦେବ ଯଦି ତୁମମାନଙ୍କର ନାଁ ଆଉ ଚ୍ୟାନେଲ୍ର ସବୁକିଛି, ମାନେ ଚ୍ୟାନେଲ୍ରେ ପ୍ରମୋସନ୍ ହେବା, ଯେମିତିକି ମୋର୍ ଆକାଉଣ୍ଟରେ। ତ ଚାଲନ୍ତୁ ଗାଇସ୍, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ ଆଉ ତାର ସହିତ କମେଣ୍ଟର ଉତ୍ତର ଦେଇକି ନିଜର ଚ୍ୟାନେଲ୍ର ପ୍ରମୋସନ୍ କରନ୍ତୁ। ତ ଗାଇସ୍, ସେ ଭିଡ଼ିଓ ଏତିକି। ପୁଣି ଏକ ନୂଆ ଭିଡ଼ିଓରେ ଦେଖାମା। Bye bye, thanks for watching. Rayagada ଆଉ ତାର ସହିତ ଟିଟଲାଗଡ଼ ମେନ୍ ଲାଇନ୍ରେ ଇଏ ଯାଇକି ମିଶିବ ଗୁଣୁପୁର ଥେରୁବାଲି ରେଳ ଲାଇନ୍ଟା। ଆଉ ଏ ରେଳ ଲାଇନ୍ଟା ଯେତେବେଳେ କମ୍ପ୍ଲିଟ୍ ହେବ, ଇଏ ପୁରା 50ରୁ 51 ଗାଁକୁ ଇଏ ପୁରା ବହୁତ ବଢ଼ିଆ ଫାଇଦା ଦେବ। ତାର ସହିତ ଇଏ ରାୟଗଡ଼ା ଡିଷ୍ଟ୍ରିକ୍ଟ ଭିତରେ ହିଁ ଆସିছে ଆଉ ୱାଲ୍ଟେୟାର ଡିଭିଜନରେ ଯାଉଛି। ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ଇଏ ହେଉଛି। ଆଉ ଏଥିର ଭିତରେ ନଅଟା ଷ୍ଟେସନ୍ ହେବା, ସେ ଭିତରୁ ଦୁଇଟା ଅଲରେଡ଼ି ଅଛି, ଯେଉଁଟାକି ଗୁଣୁପୁର ଆଉ ଥେରୁବାଲି। ତାର ସହିତ ସାତଟା ନୂଆ ନୂଆ ଷ୍ଟେସନ୍ ହେବା। ଆଉ ଯେନ୍ ଦୁଇଟା ଏକ୍ସଟ୍ରା ଅଲରେଡ଼ି ଅଛି ନିଆ, ସେ ଭିତରୁ ଥେରୁବାଲି ଯେନ୍ ଷ୍ଟେସନଟା ଅଛି, ସେ ମେନ୍ ଗୋଟେ ଜଙ୍କସନ୍ ହେବା ଆଉ ମେନ୍ ଷ୍ଟେସନ୍ ହେଇକି ସେ ଭିତରେ ଗୋଟେ ବହୁତ ମାନେ ଉପରକୁ ବାହାରବା ସେଇଟା। ଆଉ ଲୋକମାନେ ସେଇଟା ବହୁତ ଫାଇଦା ପାଇବେ ସେ ଜାଗାରୁ।